ଏ ଯେଉଁ ରୋଗ ମୋ ଦେହରେ ହେଇଛି, ଆଜି ମୋ ପାଇଁ ହେଇଛି। ମୁଁ ନିଜେ ନିଜେ ମୋ କ୍ୟାରିୟର, ମୋ ଶରୀରର ଅବସ୍ଥାକୁ ନିଜେ ମୁଁ ବର୍ବାଦ କରିଛି କେବଳ ମଦ୍ୟପାନ କରି। ଡାକ୍ତର ଯେତେବେଳେ କହିଲେ ମଦ୍ୟପାନ ଡ୍ୟୁ ଟୁ ଲିକର ମୋର ଏମିତି ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, କେହି ବି ଆଉ ମଦ ପିଅନ୍ତୁ ନାହିଁ। ଯଦି କିଏ ପିଉଛନ୍ତି, ସମସ୍ତେ ଛାଡ଼ି ଦିଅନ୍ତୁ। ଦୟାକରି କେହି ମଦ ପିଅନ୍ତୁ ନାହିଁ ଆଉ।
ଶୁଣିଲେ ତ ହାତ ଯୋଡ଼ି କ'ଣ କହୁଛନ୍ତି ତାପସ? ଦୟାକରି ଆଉ କେହି ମଦ ପିଅନ୍ତୁ ନାହିଁ। ମଦ ପିଇ ମୋ ଅବସ୍ଥା ଏମିତି ହୋଇଛି। ହଁ, ଇଏ ତାପସ ଦାସ, ଭୁବନେଶ୍ୱରରେ କାମ କରୁଥିବା ଜଣେ ଯୁବ ସାମ୍ବାଦିକ। ନିଜ ମୁହଁରେ ସେ ସ୍ବୀକାର କରୁଛନ୍ତି ମଦ ପାଇଁ ତାଙ୍କର ଏମିତି ଅବସ୍ଥା। ମଦ ହିଁ ତାଙ୍କ ସର୍ବନାଶ କରିଦେଇଛି। ଏବେ ସେ ଦୂରାରୋଗ୍ୟ ଲିଭର ସିରୋସିସରେ ଆକ୍ରାନ୍ତ। ଲମ୍ବା ଚିକିତ୍ସା ପରେ ଏବେ ସେ ସାମାନ୍ୟ ସୁସ୍ଥ ହୋଇ ସୋସିଆଲ ମିଡିଆରେ ଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି, ମଦ ହିଁ ତାଙ୍କ ଜୀବନ, କ୍ୟାରିୟର, ପରିବାର ସବୁକିଛି ବର୍ବାଦ କରିଦେଇଛି। ମଦ କବଳରେ ପଡ଼ି ସେ ସବୁକିଛି ହରାଇଛନ୍ତି। ତାଙ୍କ ଭଳି କେହି ହୁଅନ୍ତୁନି, ମଦ ଛାଡ଼ି ଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ଲିଭର ସିରୋସିସ୍ ସାରା ଦେଶରେ ବର୍ତ୍ତମାନ ମାଡ଼ି ଚାଲିଛି, କେବଳ ସାରା ଦେଶରେ ନୁହେଁ, ଓଡ଼ିଶାରେ ତାର ସଂଖ୍ୟା ଅଧିକ। ସେଇ ଅନୁପାତରେ ଯେଉଁ ଏହାର ମୁଖ୍ୟ କାରଣ ହେଉଛି ମଦ୍ୟପାନ ଜନିତ କାରଣ, ତା ସହିତ ଅନ୍ୟାନ୍ୟ ଖାଦ୍ୟପେୟର ଅନିୟମିତତା, ଆଜିକାଲି ଯେଉଁ ଷ୍ଟ୍ରେସ୍ ଲାଇଫ୍ ତା ସବୁ। କିନ୍ତୁ ମୁଖ୍ୟ କାରଣ ହେଉଛି ମଦ୍ୟପାନ କରିବା। ଆଉ ମୋର ବି ଯେଉଁ କାରଣ ଦେଖାଯାଏ ଯେ ଲିଭର ସିରୋସିସ୍ ହେବାର ଯେଉଁ ରୋଗର ମୁଁ ଶିକାର ହେଲି, ତାର ମୁଖ୍ୟ କାରଣ ହେଉଛି ମଦ୍ୟପାନ ଜନିତ, ମଦ ପିଇବା କାରଣରୁ ହିଁ ହୋଇଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଆପଣମାନେ ଯଦି ସଚେତନ ଯୁବପିଢ଼ିମାନଙ୍କୁ ସଚେତନ ହେବାକୁ କହୁଛି, ଆପଣମାନେ ମଦ୍ୟପାନ କରି ବେକାର ଆପଣଙ୍କ ସମୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଧନ ସବୁ ନଷ୍ଟ କରିବେ। ଶେଷରେ ଆପଣଙ୍କର ଜୀବନ ବର୍ବାଦ ହେବ, ଅର୍ଥାତ୍ ମୃତ୍ୟୁବରଣ ହିଁ କରିବେ।
ମଦ ହିଁ ଲିଭର ସିରୋସିସ୍ର ମୁଖ୍ୟ କାରଣ ବୋଲି କହିଛନ୍ତି ବରିଷ୍ଠ ଯକୃତ ରୋଗ ବିଶେଷଜ୍ଞ ତଥା ତାପସଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ଲିଭରରେ ମଦ ଚର୍ବି ଜମା କରେ। ଲିଭରରେ ଚର୍ବି ଜମିଗଲେ ଧୀରେ ଧୀରେ ତାହା ନଷ୍ଟ କରି ଚାଲେ। ମଦ ପିଇ ଚାଲିଲେ ଲିଭରକୁ ତାହା ଅଧିକ ନଷ୍ଟ କରି କ୍ରମେ ଲିଭର ସିରୋସିସ୍ ହୋଇଯାଏ। ଏହାଦ୍ୱାରା ଲିଭର ଆଉ ପୂର୍ବ ଅବସ୍ଥାକୁ ଆସିପାରେ ନାହିଁ। ମଦ ବନ୍ଦ କଲେ କିଛିକାଂଶରେ ରୋଗକୁ ରୋକାଯାଇପାରିବ। ଥରେ ଲିଭର ସିରୋସିସ୍ ହେଲେ ଆରୋଗ୍ୟ ସମ୍ଭାବନା ବହୁତ କମ୍ ବୋଲି କହିଛନ୍ତି ଡାକ୍ତର କର।
ଲିଭର ସିରୋସିସ୍ ଯେଉଁମାନଙ୍କୁ ହୋଇଥାଏ, ୱାନ୍ସ ଯଦି ଲିଭର ସିରୋସିସ୍ ହୋଇଥାଏ, ତେବେ ସେମାନଙ୍କୁ ଆଉ ଭଲ ହେବା ଚାନ୍ସ ନାହିଁ। ତେବେ ଲିଭର ସିରୋସିସ୍ ପରେ ଆମେ ତା ଦୁଇଟା ଅବସ୍ଥା ଜାଣିଥାଉ, ଗୋଟେ ହେଉଛି କମ୍ପେନସେଟେଡ୍ ଆଉ ଗୋଟେ ଡିକମ୍ପେନସେଟେଡ୍। କମ୍ପେନସେଟେଡ୍ କ'ଣ ଥାଏ ନା ଲିଭର ଖରାପ ଥାଏ, କିନ୍ତୁ ଲିଭରର ନେକ୍ସଟ ଖରାପ ଅବସ୍ଥା ଯେଭଳିକି ପାଣି ଜମିବା, ରକ୍ତବାନ୍ତି ହେବା, କଳାଝାଡ଼ା ହେବା, ଚେତା ପଡ଼ିଯିବା କିମ୍ବା କିଡ଼ନୀ ଏଫେକ୍ଟ ହେବା କିମ୍ବା ଦେହରେ ବ୍ଲିଡ଼ିଂ ହେବା, ଏଇସବୁ ଯନ୍ତ୍ର ଯଦି ନ ହୋଇଥାଏ ତାକୁ ଆମେ କମ୍ପେନସେଟେଡ୍ କହିଥାଉ। କିନ୍ତୁ ୱାନ୍ସ ଡିକମ୍ପେନସେଟେଡ୍ ମାନେ ଯଦି ଜଣଙ୍କର ପାଣି ଜମିଲା, ରକ୍ତବାନ୍ତି ହେଲା, କିଡ଼ନୀ ଖରାପ ହେଲା କିମ୍ବା ବ୍ଲିଡ଼ିଂ ଟେଣ୍ଡେନ୍ସି ଆସିଲା, ସେତେବେଳେ ଆମେ କିମ୍ବା ଚେତା ପଡ଼ିଗଲା ବା ହେପାଟିକ୍ ଏନସେଫାଲୋପାଥି ହେଇଗଲା, ସେତେବେଳେ ଆଉ ସେଇଟା ରିକଭରି କରିନଥାଏ, ତାକୁ ଡିକମ୍ପେନସେଟେଡ୍ କରିଥାଉ।
ଅସନ୍ତୁଳିତ ଜୀବନଶୈଳୀ ଏବେ ଯୁବପିଢ଼ି ପାଇଁ କାଳ ସାଜିଛି। ସାଙ୍ଗସାଥି ମେଳରେ ପଡ଼ି ପ୍ରଚୁର ମଦ ପିଇବା, ଡେରି ରାତି ଯାଏଁ ପାର୍ଟି କରିବା, ଷ୍ଟ୍ରେସ୍ ରହିବା କାରଣରୁ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ଏଭଳି ସ୍ଥଳେ ତାପସଙ୍କ ନିବେଦନ କୁପଥଗାମୀ ଅନେକ ଯୁବକଙ୍କୁ ଭଲ ରାସ୍ତାକୁ ଫେରାଇ ଆଣିବ, ଏହା ଆଶା କରାଯାଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।